ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟରେ କାଠ କଟା ଘଟଣାକୁ 10 ଦିନ ବିତିଯାଇଛି, ହେଲେ ତଥାପି କାର୍ଯ୍ୟାନୁଷ୍ଠାନ ଶୂନ। କଥାରେ ଅଛି, ଚେଇଁଲା ପୁଅକୁ ଉଠାଇବ କିଏ? କଟା ହେଲା ଜଙ୍ଗଲ ଆଉ ତିଆରି ହେଲା ରାସ୍ତା। ମାସ ମାସ ଧରି ଜଙ୍ଗଲର ଗଛ କଟା ହୋଇ ରାସ୍ତା ତିଆରି ହେଲା, ହେଲେ କେହି ଜାଣିପାରିଲେ ନାହିଁ। ଆମେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଖବର ପ୍ରସାରଣ କଲୁ, ହେଲେ ଏଯାଏଁ ଫଳ ଶୂନ ହୋଇଛି। 10 ଦିନ ବିତିଥିଲେ ମଧ୍ୟ ଜଙ୍ଗଲ ବିଭାଗର ମୁଖ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ପ୍ରଶ୍ନ ଉଠିଛି। କାହା ଚାପରେ ଅଧିକାରୀ ଚେପା ହୋଇଛନ୍ତି ବୋଲି ପ୍ରଶ୍ନ ଉଠିଛି। ସରକାର କରିଥିବା 5T ଏଠାରେ କ'ଣ ଫେଲ୍ ହେଲା ବୋଲି ଅନେକ ଲୋକ ପ୍ରଶ୍ନ କରିଛନ୍ତି। ଖବର ପ୍ରସାରଣ ପରେ ମଧ୍ୟ ଏହି ଘଟଣା ବାବଦରେ ଡିଏଫ୍ଓ ଜାଣିନଥିବା କହିଥିଲେ। ତେବେ ଜାଣିବାର 10 ଦିନ ପରେ ମଧ୍ୟ ସମସ୍ତେ ଚୁପ୍ କାହିଁକି ବୋଲି ଏଠାରେ ପ୍ରଶ୍ନ ଉଠିଛି। ଯଦି ପ୍ରକୃତରେ ପ୍ରଶାସନ ଏଥିପ୍ରତି ସଜାଗ ନ ହୁଏ, ତେବେ ଆଗାମୀ ଦିନରେ ଜଙ୍ଗଲ ରହିବ ନାହିଁ ବୋଲି ଅନୁଭବ କରାଯାଉଛି। ଜଙ୍ଗଲ ପାଇଁ ଚାରିଆଡ଼େ ହୋର୍ଡିଂରେ ଲେଖାଯାଉଛି ଜଙ୍ଗଲ ବଞ୍ଚାଅ, ହେଲେ ଏଠାରେ ଖୁଲମଖୁଲା କଟା ହେଉଛି ଜଙ୍ଗଲ।
ତ ବଡ଼ ଗୋଟେ ଦୁଃଖର ପରିତାପର ବିଷୟ, ଏ ଅଞ୍ଚଳରେ କିଛି ଦିନ ହେଲା ଅନୁମେୟ ହେଉଛି ଯେ କିଛି ଜଙ୍ଗଲ ମାଫିଆ ହୁଅନ୍ତୁ ବା କିଛି ମତଲବ ଲୋକମାନେ ହୁଅନ୍ତୁ, ଏଠି ଆଇନ କି ବେଫିକର କରିକି ମୂଲ୍ୟବାନ ଗଛ କାଟି ନେଉଛନ୍ତି, ଯାହାଫଳରେ ପରିବେଶ ଉପରେ ତାହା ପ୍ରଭାବ ପକାଉଛି, ତାପମାତ୍ରା ଏସବୁ ଉପରେ ପ୍ରଭାବ ପକାଉଛି। ତେଣୁ ଏଇଟା ଗୋଟେ ବଡ଼ କ୍ଷତିକାରକ କଥା ପରିବେଶ ଉପରେ। ଆକୁ ଯଦି ରୋକାଯାଇପାରନ୍ତା, ଇଏ ସମ୍ପୃକ୍ତ ଅଧିକାରୀ ବା ସ୍ଥାନୀୟ ପ୍ରଶାସନ ଏ ଦିଗରେ ଧ୍ୟାନ ଦେନେ, ଦୃଷ୍ଟି ଦେନେ, ଆପାତତଃ ଜଙ୍ଗଲ ସୁରକ୍ଷା ହେଇପାରିନେ ପରିବେଶ ସନ୍ତୁଳିତ ରହିପାରନ୍ତା। ଏହା ଫଳରେ ଲୋକମାନସରେ ଜନଜୀବନ ଉପରେ ମଧ୍ୟ ପ୍ରଭାବିତ ପଡ଼ୁଛି। ମୁଁ ଆଶା କରିବି ଏଠି ପରିବେଶବିତମାନେ ବା ଜଙ୍ଗଲ ବିଭାଗ, ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦିଅନ୍ତୁ, ଜଙ୍ଗଲ ଯେମିତି ସୁରକ୍ଷିତ ରହିପାରିବ ଆଉ ବେଶୀରୁ ବେଶୀ ପରିମାଣରେ ଏଫରେଷ୍ଟେସନ ହେଇକି ନୂତନ ଜଙ୍ଗଲୀକରଣ ହେଇପାରିବ।
ତେବେ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି, ଏବେ ତାକୁ ହିଁ ଅପେକ୍ଷା। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।